ଆଜିର ଖବରକୁ ସ୍ୱାଗତ ଜଣାଉଛି ମୁଁ ଅନିଲ। ଦିନ ତମାମର ଟିକନିକ ଖବର ଜାଣିପାରିବେ ଫଟାଫଟ ସବୁ ସମୟରେ କେବଳ ଆମ ଆଜିର ଖବର କାର୍ଯ୍ୟକ୍ରମ ମାଧ୍ୟମରେ। ଆମେ ଜଣାଇବୁ ଆପଣଙ୍କ ଆଖପାଖରେ ଘଟିଯାଉଥିବା ଘଟଣା ଓ ଦୁର୍ଘଟଣା ବିଷୟରେ। ଏବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଅଙ୍ଗନବାଡ଼ି କର୍ମୀ, ଶିକ୍ଷା ସହାୟକଙ୍କ ପରେ ଏବେ ଆଶାକର୍ମୀମାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ପିଏମ୍ଜି ଧାରଣା ସ୍ଥଳରେ ଆଶାକର୍ମୀମାନଙ୍କ ଧାରଣା 7 ଦିନରେ ପହଞ୍ଚିଛି। ସ୍ଥାୟୀ ନିଯୁକ୍ତି ସହ ମାସିକ 18,000 ଟଙ୍କା, ପ୍ରୋଭିଡେଣ୍ଟ ଫଣ୍ଡ, ପେନ୍ସନ୍ ବୀମା ସହ ମାସର 10 ତାରିଖ ସୁଦ୍ଧା ସେମାନଙ୍କୁ ତାଙ୍କର ପରିଶ୍ରମର ପ୍ରାପ୍ୟ ଦେବାକୁ ଦାବି କରିଛନ୍ତି ଆଶାକର୍ମୀ। ତୁରନ୍ତ ଦାବି ପୂରଣ କରିବାକୁ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସମସ୍ତେ ମାଣବସା ଗୁରୁବାର ପାଳନ କରୁଥିବା ବେଳେ ଆଶାକର୍ମୀମାନେ ରାଜରାସ୍ତାରେ କଳସ ବସାଇ ମାଣବସା କରିଛନ୍ତି।
ଆମର କହିବାର କଥା, ଆମେ ଏଇ ଯେଉଁ ଧାରଣା, ଗଣଧାରଣା ଦେଇଛୁ, 7 ଦିନ ହେଲାଣି, ନ ଖାଇ ନ ପିଇ ଦିନ ରାତି କାକର ଥଣ୍ଡାରେ ବସି ଆଜ୍ଞା ଦେଖନ୍ତୁ ଗଳା ପଡ଼ିଗଲାଣି। କିନ୍ତୁ ନବୀନ ସରକାର ଆମର କିଛି ମାନେ ଗୋଟେ ସମାଧାନ ବି ଦେଉନାହାନ୍ତି। କାଲି ମାନେ ଆମେ ବହୁତ ଆଶା ନେଇ ବସିଥିଲୁ ଯେ ଆମର କିଛି ଆମେ ଶୁଣିପାରିବୁ ବୋଲି, କିନ୍ତୁ କୌଣସି କାରଣ ନାହିଁ। ଦେଖନ୍ତୁ, ଆମକୁ ଯେତେବେଳେ ପୋଷ୍ଟିଂ କଲେ ସେତେବେଳେ ମା ଶିଶୁ ମୃତ୍ୟୁ ହାର ପାଇଁ କହିଥିଲେ, କିନ୍ତୁ ଏବେ ଦେଇଛନ୍ତି ଆମକୁ 49ଟା କାମ କରିବା ପାଇଁ, କିନ୍ତୁ ତାର ପାରିଶ୍ରମିକ କିଛି ନାହିଁ। କିନ୍ତୁ ଯିଏ ଘରୁ ବାହାରିକି ଯାଉଛି ସେ କିଛି ପାରିଶ୍ରମିକ ନେଇକି ଯାଉଛି ତା ପିଲା ଛୁଆଙ୍କ ପାଇଁ, କିନ୍ତୁ ଆମେ ଯେତେବେଳେ ଫେରୁଛୁ ଖାଲି ହାତରେ ଫେରୁଛୁ। ଏତେ କାମ କଲା ସତ୍ତ୍ୱେ ଆମେ ଯଦି ହସ୍ପିଟାଲରେ ଯାଇ ପହଞ୍ଚୁଛୁ, ସୁଇପର ଚପଲ ପିନ୍ଧୁଛି, କିନ୍ତୁ ଆମ ଆଶା ଭଉଣୀଙ୍କ ଗୋଡ଼ରେ ଚପଲ ନାହିଁ। ତମେ ଇନଫେକ୍ସନ୍ ହେବ, ଚପଲ ବାହାରେ ରଖିଦିଅ। ଆମକୁ କାହିଁକି ମାନେ ଅପଦସ୍ଥ କରୁଛନ୍ତି? ଏହାର କାରଣ କ'ଣ? ଯଦିଓ ପୋଷ୍ଟିଂ କଲେ ଦୁନିଆକୁ ପିଲା ଆଣିବାକୁ ହେଲେ ତାର ଲାଳନ ପାଳନ ଦରକାର। ନବୀନ ସରକାରଙ୍କର ଯଦି ଏନ୍ଆର୍ଏଚ୍ର କାପାସିଟି ନଥିଲା, କାହିଁକି ଆଶା ପୋଷ୍ଟିଂ କରୁଥିଲେ? ଆମର କହିବାର କଥା।
ଆମେ ଦାବି କରୁଛୁ ଯେ ଆମକୁ ଏମିତି ମାସିକୁ 18,000 ଟଙ୍କା ବେତନରେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ବୋଲି। ଆଉ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମର ଏ ସଂଘର୍ଷ ଚାଲୁ ରହିବ। ଆଉ ଦୀର୍ଘ 7 ଦିନ ଧରିକି ଆମର ଏ ସଂଘର୍ଷ ଆରମ୍ଭ ହେଇଛି। ଆଉ ସବୁ ଭଉଣୀମାନଙ୍କର ଏକମତ ଯେ ଏ ଦାବି ଆମର ପୂରଣ ନହେଲା ଯାଏଁ ଆମେ ଏଇ ରାଜରାସ୍ତାରୁ କେବେ ବି ହଟିବୁ ନାହିଁ।
ଦାବି ହେଉଛି, ଆମେ 7 ଦିନ ହେଲା ଏତେ ଦୁଃଖ କଷ୍ଟରେ ଭୁବନେଶ୍ୱରରେ ଏତେ ପଡ଼ିଛୁ, ବର୍ଷା ଶୀତ କାକର କିଛି ମାନିନୁ, କେବଳ ଆମର ଦାବି ପାଇଁ। ଆମ ପିଲା ଛୁଆ ଭୋକରେ ରହୁଛନ୍ତି ରାତି ଦିନ, ସବୁ ଛାଡ଼ିକିରି ଆମେ ସ୍ୱାମୀକି ବାହାରକୁ ପିଲାପିଲି ସମସ୍ତିକି ଛାଡ଼ିକି ଆମେ ବାହାରେ ସବୁବେଳେ ରହିଲୁ। ଆଉ ଏଇ ପେଟ ଲାଗି ଆମେ ବାହାରକୁ ଆଜି ଗୋଡ଼ କାଢ଼ିଛୁ। ଏଡ଼ ବଡ଼ ମାଣବସା ଗୁରୁବାର, ଏ ଗୁରୁବାରରେ ଆମେ ଘରେ ରହିବା କଥା, ହେଲେ ଆଜି ଆମେ ଆସିଛୁ ରାଜରାସ୍ତାରେ ବସିଛୁ। ନା ଆମ ଘର ଦୁଆର ପିଲା ଛୁଆ ପୂଜା ପର୍ବ କିଛି ନ କରି ଆମେ ଆମ ପେଟ ଲାଗି ଏଇଠି ବସିଛୁ। ରାଜ୍ୟ ସରକାରଙ୍କୁ ଆମର ଏତିକି ଅନୁରୋଧ, ଆମର ସରକାରୀ ମାନ୍ୟତା ଆମର ଦରକାର।
ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଧାନର ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କ ବିରୋଧରେ ଭୁବନେଶ୍ୱର ରାଜଭବନ ସମ୍ମୁଖରେ ପ୍ରଦେଶ କଂଗ୍ରେସ କମିଟି କୃଷକ ସେଲ୍ ବିକ୍ଷୋଭ ପ୍ରଦର୍ଶନ କରିଛି। କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ସମ୍ଭବ ନୁହେଁ ବୋଲି ରୋକଠୋକ ମନା କରିଥିବା କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି କୃଷକ ସେଲ୍ର ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ।
କଂଗ୍ରେସ ଦଳ ତରଫରୁ ବାରମ୍ବାର ଦାବି କରାଯାଇଛି। କଂଗ୍ରେସ କୃଷକ ସେଲ୍ ତରଫରୁ 30/6/2017 ତାରିଖରେ ରାଜଭବନ ସମ୍ମୁଖରେ ଗଣଧାରଣା ଦିଆଯାଇ କେନ୍ଦ୍ର ସରକାର ତୁରନ୍ତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି କରନ୍ତୁ ବୋଲି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଥିଲା। ସେ ସ୍ମାରକପତ୍ରର ଉତ୍ତର ଆସିଲା, ଆସିଷ୍ଟାଣ୍ଟ ଡାଇରେକ୍ଟର ତାଙ୍କ ବିଭାଗର ଜଣେ ଦେଇଛନ୍ତି ଯେ 2017-18ରେ ସହାୟକ ମୂଲ୍ୟ ବୃଦ୍ଧି କରାଯିବ ନାହିଁ। ସ୍ୱାମୀନାଥନ କମିଟିର ସୁପାରିଶକୁ କାର୍ଯ୍ୟକାରୀ କଲେ ନାହିଁ। ଦେଢ଼ ଗୁଣା ମୂଲ୍ୟ ବୃଦ୍ଧି, ଦେଢ଼ ଗୁଣା ଯେଉଁ ଉତ୍ପାଦନ ଖର୍ଚ୍ଚ, ସେ ଦିଗରେ ଉପଯୁକ୍ତ ମୂଲ୍ୟ ଦେବା ମଧ୍ୟ କଲେ ନାହିଁ। ବୋନସ୍ ୟୁପିଏ ସରକାର ବିଗତ 10 ବର୍ଷ ତଳେ ଯେଉଁ ପ୍ରତିବର୍ଷ ଧାନର ସହାୟକ ମୂଲ୍ୟ ସହିତ କିଛି କିଛି ବୋନସ୍ ଦେଉଥିଲେ, କେନ୍ଦ୍ରରେ ବିଜେପି ସରକାର, ମୋଦି ସରକାର ଆସିବା ପରେ ବୋନସ୍ କାଟିଲେ। ଧାନର ସହାୟକ ମୂଲ୍ୟ ଏପର୍ଯ୍ୟନ୍ତ ବଢ଼ିଲା ନାହିଁ, ବୋନସ୍ କାଟିଲେ। ଚାଷୀଙ୍କ ପ୍ରତି ସମ୍ପୂର୍ଣ୍ଣ ଅବିଚାର କରିଛନ୍ତି। ଏ ଚିଠିକୁ ପ୍ରତ୍ୟାଖ୍ୟାନ କରୁଛୁ ଏବଂ ବିଜେପି ଦଳକୁ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ। ଅପରପକ୍ଷରେ ରାଜ୍ୟ ବିଜେଡ଼ି ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଚାଷୀମାନଙ୍କର ବାସ୍ତବ ସ୍ଥିତିକି ଆକଳନ କରାଯାଉ ନାହିଁ, ଫସଲ କ୍ଷୟକ୍ଷତିର ସଠିକ୍ ଆକଳନ କରାଯାଉ ନାହିଁ। କେବଳ ଧର୍ମକୁ ଆଖିଠାର ସଦୃଶ ଏ ସରକାର ଚାଲିଛି। ଏ ସରକାରରେ 2015 ସୋହେଲା ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ କହିଥିଲେ ମରୁଡ଼ି ପ୍ରପୀଡ଼ିତ ଚାଷୀମାନଙ୍କୁ 100 ଟଙ୍କା ଅତିରିକ୍ତ ସହାୟତା ଦେବେ। ଦେଲେ କ'ଣ? କେତେ ଚାଷୀ ପାଇଲେ? ତାର ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ। କାଳ ବିଳମ୍ବ ନକରି ରାଜ୍ୟ ସରକାର ତୁରନ୍ତ କୁମ୍ଭୀର କାନ୍ଦଣା ନ କାନ୍ଦି ଚାଷୀଙ୍କର ହିତ ପାଇଁ ଅତ୍ୟନ୍ତ ପକ୍ଷେ ରାଜ୍ୟ ପାଣ୍ଠିରୁ ପ୍ରତ୍ୟେକ ଚାଷୀଙ୍କୁ ପ୍ରତି ଧାନ କୁଇଣ୍ଟାଲ ପିଛା 500 ଟଙ୍କା ଅତିରିକ୍ତ ସହାୟତା ପ୍ରଦାନ କରନ୍ତୁ। କେନ୍ଦ୍ର ସରକାର ତୁରନ୍ତ ସ୍ୱାମୀନାଥନ କମିଟିର ସୁପାରିଶକୁ କାର୍ଯ୍ୟକାରୀ କରି ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ମୂଲ୍ୟ ବୃଦ୍ଧି କରନ୍ତୁ।
ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୋସିଆଲ ମିଡିଆକୁ ଅପବ୍ୟବହାର ନ କରିବା ପାଇଁ ସାମାଜିକ ଅନୁଷ୍ଠାନ ଦିଶା ପକ୍ଷରୁ ଭୁବନେଶ୍ୱର ଉତ୍କଳ ସାମାଜିକ ଭବନରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଫେସବୁକ୍ରେ ମୂଲ୍ୟବାନ ପୋଷ୍ଟ ପାଇଁ କିଛି ବ୍ୟକ୍ତିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଫେସବୁକ୍ ଆଇକନ୍ ଆୱାର୍ଡ ଦିଆଯାଇଛି। ସୋସିଆଲ ମିଡିଆ ଫେସବୁକ୍ ମାଧ୍ୟମରେ ବିଶ୍ୱ ଆଜି ଏକତ୍ରିତ ହୋଇପାରିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବନ୍ଧୁମାନଙ୍କୁ ଗୋଟିଏ ଦଉଡ଼ିରେ ବାନ୍ଧି ରଖିଛି ଫେସବୁକ୍। ସମାଜର ପ୍ରମୁଖ ଭୂମିକା ଗ୍ରହଣ କରିଛି ଏହି ସୋସିଆଲ ମିଡିଆ।
ଦିଶା ଯାହା ଦିଗ୍ଦର୍ଶନ ଦିଏ, ତାହା ଆଜି ସମଗ୍ର ବିଶ୍ୱର ସାମାଜିକ ଗଣମାଧ୍ୟମ ମୁଖ ପୁସ୍ତକର ଇତିହାସରେ ଏକ ସ୍ୱର୍ଣ୍ଣାଭ ଇତିହାସ ସୃଷ୍ଟି କରିଛନ୍ତି ଶ୍ରଦ୍ଧେୟ ନାରାୟଣ ଓଝା, ତାର ଯିଏ ସଂସ୍ଥାପକ। ପ୍ରଥମ ଥର ପାଇଁ ମୋ ଜାଣିବାରେ ସମଗ୍ର ବିଶ୍ୱରେ ସାମାଜିକ ଗଣମାଧ୍ୟମ ଫେସବୁକ୍ ତାର ଏକ ପ୍ରକ୍ରିୟା ଏବଂ ପ୍ରତ୍ନତାତ୍ତ୍ୱିକ ଭିତ୍ତିକୁ ଆଧାର କରି ଯେଉଁମାନେ ସକ୍ରିୟ ଏବଂ ସତ୍ ଚିନ୍ତନ ବଣ୍ଟନକାରୀ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ସେମାନଙ୍କର ପ୍ରତିଭାକୁ ପ୍ରଚୋଦିତ କରିବା, ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ସେଥିପାଇଁ ସେ ଅଭିନନ୍ଦନୀୟ।
ଫେସବୁକ୍ରେ ବିଭିନ୍ନ ବର୍ଗର ଲୋକଙ୍କ ଠାରୁ ଆରମ୍ଭ କରି ଯୁବକ, ବୃଦ୍ଧ, ରାଜନୈତିକ ଦଳ ଓ ନେତା, ଅଭିନେତାମାନେ ଅଧିକାଂଶ ଫେସବୁକ୍ ବ୍ୟବହାର କରୁଥିବାର ନଜିର ରହିଛି। କିଛି ଅସାଧୁ ବ୍ୟକ୍ତି ନିଜର ଫାଇଦା ଉଠାଇବା ପାଇଁ ଏହି ସୋସିଆଲ ମିଡିଆକୁ ଅପବ୍ୟବହାର କରିବାରେ ଲାଗିଛନ୍ତି। ସମାଜରେ ଦଙ୍ଗା, ପ୍ରେମ ଧୋକା, ପରକୀୟା ପ୍ରୀତି, ଅଶ୍ଳୀଳ ପୋଷ୍ଟ, ବ୍ଲାକମେଲିଂ, ଧର୍ମକୁ ଅସମ୍ମାନ ଭଳି କାର୍ଯ୍ୟ ଏହାଦ୍ୱାରା କରିଚାଲିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଭଦ୍ରକ ଓ ବାଂଲାଦେଶ ଦଙ୍ଗା।
ଆମେ ଯଦି ଆମର ପଡ଼ୋଶୀକି ପରିବର୍ତ୍ତନ କରିପାରିବା, ଆମେ ଆମର ଗାଁକୁ ପରିବର୍ତ୍ତନ କରିପାରିବା, ଆମେ ଆମର ରାଜ୍ୟକୁ ପରିବର୍ତ୍ତନ କରିପାରିବା, ଆମେ ଆମର ଦେଶକୁ ପରିବର୍ତ୍ତନ କରିବା। ତେଣୁ ଆମର ପ୍ରଥମ କାମ, ଆମ ପଡ଼ୋଶୀ ଯିଏ ଅଛନ୍ତି, ପଡ଼ୋଶୀରେ ଯେଉଁ ଛୋଟ ପିଲାମାନେ ଅଛନ୍ତି, ଯୁବକ ଯୁବତୀ ହେଉ, ବୟସ୍କ ଲୋକ ହେଉ, ସେମାନଙ୍କୁ ଆମେ ଆ ବିଷୟରେ ପଜିଟିଭ୍ କହିବା। ଫେସବୁକ୍ ମାଧ୍ୟମରେ ଏଇଆ ଆପଣ ଛାଡ଼ନ୍ତୁ ବା ପ୍ରସାର କରନ୍ତୁ, ଯେଉଁଟା ଆମ ଆପଣଙ୍କ ପଡ଼ିଶା ଘର ଆଉ ଜଣେ ପଡ଼ିଶା ଘରକୁ ଯାଉ, ତା ପଡ଼ିଶା ଘରୁ ତା ପଡ଼ିଶା ଘରକୁ ଯାଉ, ତାପରେ ଗାଁକୁ ଯାଉ, ତାପରେ ରାଜ୍ୟ ଜିଲ୍ଲାକୁ ଯାଉ, ତାପରେ ରାଜ୍ୟକୁ ଯାଉ, ତାପରେ ଓଡ଼ିଶାକୁ ଯାଉ ବା ବିଶ୍ୱକୁ ଯାଉ। ଏଭଳିଆ ଯଦି ଜଣେ ଜଣେ ମାତ୍ର ବି ଚେଷ୍ଟା କରେ, ତାହେଲେ ଇଏ ନିଶ୍ଚୟ ଆଗାମୀ ଦିନରେ ମାନେ ଲକ୍ଷ ଲକ୍ଷ ଗୁଣରେ ଯାଇ ପହଞ୍ଚି ପାରିବ।
ନିଜ ପ୍ରେମିକା ଠାରୁ ଧୋକା ଖାଇଲା ପରେ କିଛି ପ୍ରେମିକ ନିଜ ପ୍ରେମିକାର ନଗ୍ନ ଫଟୋକୁ ଫେସବୁକ୍ରେ ପୋଷ୍ଟ କରିବାରେ ମାହିର ଥିବାବେଳେ ଏହି ସଚେତନତା ଶିବିରର ପ୍ରଭାବରେ କେତେ ପ୍ରଭାବିତ ହେଉଛନ୍ତି ସେହିଭଳି ଅସାମାଜିକ ବ୍ୟକ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ହରିଡ଼ାଗୋଠଠାରେ ଏକ ବିଶାଳ ଆଦିବାସୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀଟି ଗତ 19 ତାରିଖଠାରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶହ ଶହ ଆଦିବାସୀ ଲୋକ ସାମିଲ ହୋଇଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କେନ୍ଦୁଝର ସାହାରପଡ଼ାରୁ ଜୟପ୍ରକାଶ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସାରା ରାଜ୍ୟରେ ଆଶାକର୍ମୀମାନେ ଧର୍ମଘଟ କରୁଥିବା ବେଳେ କପ୍ତିପଦା ବ୍ଲକ ମଧ୍ୟ ବାଦ୍ ପଡ଼ିନାହିଁ। ବ୍ଲକର ସମସ୍ତ 180 ଜଣ ଆଶାକର୍ମୀ ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ସ୍ଥାୟୀ ନିଯୁକ୍ତି, ମାସିକ 18,000 ଟଙ୍କା ଦରମା ପ୍ରଦାନ ସହିତ ଆଶାଗୃହ ନିର୍ମାଣ ଆଦି ଦାବି ନେଇ ସଂଘ ଆନ୍ଦୋଳନ କରୁଛି। ସେପଟେ ଆଶାକର୍ମୀମାନଙ୍କ ଆନ୍ଦୋଳନ ଯୋଗୁଁ ଗାଁମାନଙ୍କରେ ବିଭିନ୍ନ ସମସ୍ୟା ଦେଖାଦେଇଛି। କପ୍ତିପଦାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଗତ ଶନିବାର ଭୀମକୁଣ୍ଡରେ ଭାସିଯାଇ ମୃତ୍ୟୁବରଣ କରିଥିବା ଯୁବକଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଭୀମକୁଣ୍ଡର ସାନକୁଣ୍ଡଠାରେ ବାଲିଯୋଡ଼ି ଗ୍ରାମର ପିଣ୍ଟୁ ମହାନ୍ତ ଗାଧୋଉଥିବା ବେଳେ ଭାସି ଯାଇଥିଲେ। ଦୀର୍ଘ 5 ଦିନ ପରେ ତାଙ୍କ ମୃତଦେହକୁ ଭୀମକୁଣ୍ଡଠାରୁ 2 କିଲୋମିଟର ଦୂରରେ ଥିବା ନାଗଫେଣୀଠାରୁ ଉଦ୍ଧାର କରାଯାଇଛି। ମୃତଦେହଟି ଉଦ୍ଧାର ହେବା ପରେ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। କେନ୍ଦୁଝର ପାଟଣା ବ୍ଲକରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସମୟ ଶେଷ ହୋଇଛି, ଆଜିର ଖବରକୁ ଏଇଠି ରଖୁଛୁ। ଆପଣମାନେ ଜାଣିପାରିବେ ଆପଣଙ୍କ ଅଞ୍ଚଳର ଟିକନିକ ଖବର ସବୁ ସମୟରେ। ସବୁବେଳେ ଦେଖୁଥାନ୍ତୁ ଆଜିର ଖବର। ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।